ମାତା ସତୀ ଦେବୀ ସାକ୍ଷାତରେ ଆଦି ମାତା, ତୋ ପୂର୍ବ ଭାଗ୍ୟରୁ ହୋଇଛନ୍ତି ତୋର ସୁତା। ଏହାଙ୍କ ମୁଖକୁ ଚାହିଁ ଦେଖ ତ୍ରିନୟନ, ରୂପ ଗୁଣ ବର୍ଣ୍ଣିବାକୁ କେ ଅଛି ଭାଜନ। ଏହାଙ୍କ ଲକ୍ଷଣ ମାନ ନ ଜାଣନ୍ତି କେହି, ଯେ ଶଙ୍କର ସାକ୍ଷାତରେ ପରମ ବ୍ରହ୍ମ ସେହି। ମୋ ବୋଲେ ଏହାଙ୍କୁ ସମାଦର କରିବେ ଗେ, ଶଙ୍କରଙ୍କୁ ପରିତୋଷ କର ହବିର୍ଭାଗେ। ସର୍ବଦେବମୟ ଅଟନ୍ତି ଯେ ସଦାଶିବ, ସେ ତୁଷ୍ଟ ହୋଇଲେ ତୁଷ୍ଟ ହେବେ ସର୍ବଦେବ। ତୁ ଯେବେ ସନ୍ତୋଷ କରାଇବୁ ଶୂଳପାଣି, ସନ୍ତୋଷ ହୋଇବୁ ଆମ୍ଭେ ସର୍ବେ ତାହା ଜାଣି। ବିଷ୍ଣୁ ଆଦି ସର୍ବଦେବେ ତୃପ୍ତ ହେବେ ଜାଣ, ତେଣୁ ଆଦି ମୂଳ ଅଟନ୍ତି ସେ ତ୍ରିଲୋଚନ। ତୁ ଏହା ନ କରୁ ହୋଇ ଅଜ୍ଞାନରେ ବସ, ଏହି କ୍ଷଣି ଯଜ୍ଞ ତୋର ହୋଇଯିବ ଧ୍ୱଂସ। ଏପରି ବୁଝାଇ ଯେତେ କହିଲେ ବିଧାତା, ତା କିଛି ନ ଶୁଣି ଦକ୍ଷ ପୋତି ଦେଲେ ମଥା। ତଦନ୍ତେ ଦଧୀଚି ମୁନି ଆଗଭର ହୋଇ, ଦକ୍ଷଙ୍କୁ ବୋଇଲେ ତୁମ୍ଭେ ସାଧୁ ପୁଣ୍ୟ ଦେହି। ଅନ୍ୟଥା ନ କର କେବେ ବ୍ରହ୍ମାଙ୍କ ବଚନ, ଯଜ୍ଞ ଭାଗ ଦେଇ ତୋଷ କର ତ୍ରିଲୋଚନ। ପିତାଙ୍କ ବଚନ ମାନି ତାଙ୍କ ପନ୍ଥା ଧର, ତହିଁରେ ବର୍ଦ୍ଧିତ ହେବ ଧରମ ତୁମ୍ଭ। ଦଧୀଚି ଋଷିଙ୍କ ମୁଖୁ ଏ ବଚନ ଶୁଣି, ଉତ୍ତର କହିଲେ ତାଙ୍କୁ ଦକ୍ଷ ସେହି କ୍ଷଣି। ଶୁଣ ଋଷି, ଶିବ କଥା ମୁଁ ଜାଣଇ ଯାହା, ଆବର ଜାଣନ୍ତୁ ସର୍ବେ କହୁଅଛି ତାହା। ଶ୍ମଶାନ ଭୂମିରେ ସେ ଯେ କରଇ ଭ୍ରମଣ, ହାଡ଼ ମାଂସ ମୁଣ୍ଡ ମାଳ ଶରୀରେ ଭୂଷଣ। ବିଷପାନ କରିବାରୁ କଣ୍ଠ ଦିଶେ କଳା, ସର୍ପରୁ ଗୁଡ଼ାଏ ବାନ୍ଧି କରିଥାଏ ମାଳା। କର୍ଣ୍ଣରେ ଭୁଜଙ୍ଗ ପୁଣି କୁଣ୍ଡଳ ଯେ ତାର, ଦେଖିଲେ ସବୁ ନୋହେ କେଡ଼େ ଭୟଙ୍କର। କେତେବେଳେ କି ରୂପ ସେ ତା ଠିକଣା ନାହିଁ, ସବୁ କାଳେ ଭୋଳ ମତି କିଛି ନ ଜାଣଇ। ମସ୍ତକ ଉପରେ ବାନ୍ଧି ଥାଏ ଏକ ଜଟା, ଲଜ୍ଜା ନାହିଁ ସବୁ କାଳେ ପିନ୍ଧଇ ଲାଙ୍ଗଟା। ମଶାଣିରୁ ଭସ୍ମ ଆଣି ଅଙ୍ଗେ ଥାଏ ଘଷି, ଦୁଇ ଦାନ୍ତ ବୁଲିଥାଏ ଗଣ୍ଡ ଯାଏ ଆସି। ପାଞ୍ଚ ବଦନରେ ପୁଣି ତିନି ତିନି ଆଖି, ଭୟରେ ପଳାନ୍ତି ଲୋକେ ତା ବିରୂପ ଦେଖି। ଭୂତ ଯୋଗିନୀ ଗୁଡ଼ାଏ ତା ପାଶେ ଥାନ୍ତି ବେଢ଼ି, ସର୍ବଦା ବୁଲଇ ବୁଢ଼ା ଷଣ୍ଢଟାଏ ଚଢ଼ି। ସେ ଗମନ୍ତେ ଡିବି ଡିବି ବାଜଇ ଡମ୍ବରୁ, ଦେଖିଣ ପଳାଇ ଯାନ୍ତି ପ୍ରାଣୀମାନେ ଦୂରୁ। ପୁଣି ସେ ମସ୍ତକେ ବାନ୍ଧିଥାଏ ଗଜ ଚର୍ମ, ଏ ପ୍ରପଞ୍ଚ ଦେଖିବାକେ ନ ହୋଇବ ଭ୍ରମ। ଏମନ୍ତ ରୂପ ସେ ଧରି ବସିଥିଲେ ଆଗ, ଅଳପ ଶୋଭା ଦିଶନ୍ତାନି କି ମୋର ଜାଗ। ଜୁଆଇଁ ସେ ବୋଲିବାକୁ ଲଜ୍ଜା ଲାଗୁଅଛି, ଏ ଘେନି ଦଧୀଚି ମୋତେ କହ ନାହିଁ କିଛି। ମୁଁ ତାହାକୁ କେଉଁ ରୂପେ ସମର୍ପିବି ହବି, ଏ ବିଷୟ ତୁମ୍ଭ ବାକ୍ୟ କେମନ୍ତେ ପାଳିବି। ଅନନ୍ତ ସ୍ୱରୂପ ମନେ କଳ୍ପନା କରିଣ, ବିଷ୍ଣୁଙ୍କୁ କରିବି ହବିର୍ଭାଗ ସମର୍ପଣ। ତାଙ୍କୁ ହବିର୍ ଦେଲେ ସବୁ ଦେବେ ଦେବେ ତୋଷ, ଏ କଥା ନିଶ୍ଚୟ ମୋର ଜାଣ ତପୈସ। ଏ ସନକ ବାକ୍ୟ ଶୁଣି ଦଧୀଚି ମହାତ୍ମା, ବୋଇଲେ ନ ଜାଣୁ ଦକ୍ଷ ଶିବଙ୍କ ମହିମା। ଶିବ ସ୍ୱରୂପକୁ ଯେଉଁ ନେତ୍ର ଅଛି ଦେଖି, ଆନ ଦେବତାଙ୍କୁ ଦେଖିବ କି ସେହି ଆଖି। ଶିବ ଠାରୁ ଆନ ନାହିଁ ସଂସାରେ କେବଳ, ତେଣୁ ତୁମ୍ଭେ ହବି ଦେଇ ତୋଷ କର ମୂଢ଼।
ଏ କଥା କରିଲେ ତୁମ୍ଭ ଯାଗ ହେବ ଶୁଦ୍ଧ, ବେଗେ ସତୀ ବେନିଙ୍କର ମନ କର ବୋଧ। ଯେବେ ଶିବ ତୁମ୍ଭଠାରେ କୋପମନା ହେବେ, ତେବେ ଏ ଯାଗକୁ କେହି ରଖି ନ ପାରିବେ। କହନ୍ତି ଯେ ବ୍ରହ୍ମାସୁତ ଶୁଣ ସର୍ବଯତି, ଦଧୀଚିଙ୍କ ବାକ୍ୟ ଶୁଣି ଦକ୍ଷ ପ୍ରଜାପତି ବୋଇଲେ, ଶ୍ରୀ ବିଷ୍ଣୁ ରକ୍ଷା କରିବେ ମୋ ଯାଗ, ତେଣୁ ମୁଁ ତାହାଙ୍କୁ ହବି ସମର୍ପିବି ଆଗ। ବିଷ୍ଣୁ ପ୍ରତି ଯେ କରଇ ମନରେ ସ୍ୱଭାବ, ତକ୍ଷଣେ ମିଳନ୍ତି ପ୍ରଭୁ ଆସି ତାର ଠାବ। ମନ ଅଭିଳାଷ ମୋତେ ଦିଅନ୍ତି ଦର୍ଶନ, ଅନାଦି ଅନନ୍ତ ସ୍ୱାମୀ ସେହି ଭଗବାନ। ବିଷ୍ଣୁ ଠାରୁ ଅଧିକ ତ ନୁହଇଁ ସେ ସ୍ଥାଣୁ, କି ରୂପେ ମୁଁ ତାଙ୍କୁ ହବି ଦେବି ଜାଣୁ ଜାଣୁ। ମୋ ପାଶେ ଅଛନ୍ତି ଦେଖ କେତେ ରୁଦ୍ରଗଣ, ମୋ ଆଜ୍ଞା ମସ୍ତକେ ବହି କରନ୍ତି ପାଳନ। ସେମାନଙ୍କୁ ଏ ଯଜ୍ଞରେ ଦେଇଣ ମୁଁ ହବି, ଦେବତାଙ୍କ ସହିତରେ ସନ୍ତୋଷ କରିବି। ସେ ଯଦ୍ୟପି ହୋଇଥିବେ ମୋଠାରେ ସନ୍ତୋଷ, ଶିବ କ୍ରୋଧ ହେଲେ ମୋର କରିବ ସେ କିସ। ଦକ୍ଷ ଠାରୁ ଏହା ଶୁଣି ଦଧୀଚି କହନ୍ତି, ମନରୁ ବାଳକ ବୁଦ୍ଧି ଛାଡ଼ ପ୍ରଜାପତି। ତୁମ୍ଭ ପିତା କହିବାର ବଚନକୁ ଘେନ, ଆମ୍ଭେ ମଧ୍ୟ କହୁଅଛୁ ତମ ବଚନ। ରୁଦ୍ର ଯେବେ କ୍ରୋଧ ହୋଇ ଏଠାକୁ ଆସିବେ, ବିଷ୍ଣୁ ରକ୍ଷା କଲେ ସୁଦ୍ଧା ରହି ନ ପାରିବେ। ବ୍ରହ୍ମା ଇନ୍ଦ୍ର ଥାଇ ଅବା କରିବେ ସେ କିସ, ରଖି ନ ପାରିବେ ତୋତେ ସକଳ ତ୍ରିଦୋଷ। ଯେବେ କ୍ରୋଧ ବଶ ହୋଇ ଆସନ୍ତି ଶଙ୍କର, ଯାଗ ନାଶ କଲା ଜାଣ ନିଶ୍ଚୟ ତୋହର। ଶିବଠାରୁ ହୋଇଛି ଏ ସଂସାର ଉତ୍ପତ୍ତି, ସେ ଏକା ସକଳ ଭାବେ ପାଳନ କରନ୍ତି। ସେ ପୁଣି ଏ ସଂସାରକୁ କରନ୍ତି ସଂହାର, ଏଣୁ ତାଙ୍କ ନାମ ରୁଦ୍ର ଜାଣ ଦକ୍ଷ ବୀର। ଏ ତତ୍ତ୍ୱକୁ ଆମ୍ଭେମାନେ ଜାଣିଛୁ ପ୍ରତ୍ୟକ୍ଷ, ଶିବଙ୍କ ମହିମା ତୋତେ ଜଣା ନାହିଁ ଦକ୍ଷ। ଏହା ଶୁଣି ଦକ୍ଷ ତାଙ୍କୁ ବୋଇଲେ ଯେ ପୁଣି, ରୁଦ୍ର ମହିମା ସବୁ ଅଛଇ ମୁଁ ଜାଣି। ଆବର ଜାଣନ୍ତି ସବୁ ଦେବତା ଏ ତାହା, ଶ୍ମଶାନ ନିବାସୀ ସେ ଭୂତଙ୍କର ନାହା। ଲଜ୍ଜା ଦୂର କରି ସଦା ହୁଅଇ ଲଙ୍ଗଳା, ନ ଜାଣଇ ଭଲ ମନ୍ଦ ଅଟେ ଅତି ଭୋଳା। ଯେତେକ ଚରିତ ତାର ସବୁ ଅମଙ୍ଗଳ, ଦେବତାଙ୍କ ଧୂମକେତୁ ସେ କୁଳ ପାଂଶୁଳ। ଏଥିରେ ସଂଶୟ ନ କର ହେ ମୁନିବର, ମୁଁ କହୁଛି ତା ସ୍ମରଣ ମନୁ ଦୂର କର। ତା ଅଶୁଭ ଚରିତକୁ ନ ପୁରାଅ କର୍ଣ୍ଣେ, କୌଣସି କାଳରେ ତାହା ନ ବିଚାର ମନେ। ଦକ୍ଷଙ୍କ ମୁଖରୁ ଶୁଣି ଏ ନିଷ୍ଠୁର ବାଣୀ, ଦଧୀଚି କହିଲେ ତାଙ୍କୁ କୋପ ମନେ ପୁଣି। ଶୁଣ ରେ ମୂଢ଼ ଦକ୍ଷ ଦେବର ବଚନ, ଶିବ ଶିବ ବୋଲି ମୁଖେ ବୋଲଇ ଯେ ଜନ। ଦୁର୍ବୁଦ୍ଧି ତ୍ୱରିତ ତାର ହୁଅଇ ବିନାଶ, ମୁକତି ମିଳଇ ତାକୁ ପାପ ଯାଏ ନାଶ। ତୁ ତେଣୁ ତାହାଙ୍କୁ ନିନ୍ଦା କରୁ ଅପ୍ରମିତ, ତେଣୁ ତୁ ହୋଇବୁ ସୁଖ ମୁକ୍ତି ବିବର୍ଜିତ। ଅବଶ୍ୟ ସେ ଯାଗ ଭଙ୍ଗ ହୋଇବ ତୋହର, ତା ରକ୍ଷା କରିବା ଶକ୍ତି ନାହିଁ ଯେ କାହାର। ଅକାରଣେ ହେଲୁଣି ତୁ ରୁଦ୍ର ଅପରାଧୀ, ଆଉ ତୋର ଭଲ ଦଶା ନାହିଁ ରେ ମୂଢ଼ଧୀ। ଏଥୁ ଅନନ୍ତରେ କଥା ଶୁଣ ସର୍ବମୁନି, ଦଧୀଚିଙ୍କ ଅପମାନ ଦେଖି ପଦ୍ମଯୋନି। ତମ୍ବା ଚକ୍ର ପ୍ରାୟ ଚକ୍ଷୁ ବୁଲାଇଣ ରାଗେ, କହିଲେ ଦକ୍ଷଙ୍କୁ ଚାହିଁ ସମସ୍ତଙ୍କ ଆଗେ। ଆଜିଠାରୁ ପାପିଷ୍ଠରେ ସରିଲା ତୋ ଭାଗ୍ୟ, ଏହି କ୍ଷଣି ଧ୍ୱଂସ ହେବ ଏଡ଼େ ଜାଗ। ପ୍ରକୃତି ଛାଡ଼ିଲା ପରି ହେଲାଣି ତୋ ଚିତ୍ତ, ମହାଲକ୍ଷ୍ମୀ ହୋଇଲେଣି ତୋର ଶିରୋଗତ। ଯେତେବେଳୁ କଲୁଣି ତୁ ଶଙ୍କରଙ୍କୁ ନିନ୍ଦା, ମୁଁ ଜାଣିଲି କାଳ ତୋତେ ଲଗାଇଲା ଧନ୍ଦା। ଏମନ୍ତ କରିଣ ବ୍ରହ୍ମା ହୁଅନ୍ତେ ମୌନ, ଅକସ୍ମାତେ ଉଲ୍କାପାତ ହେଲା ଘନ ଘନ। ସ୍ୱାମୀଙ୍କର ନିନ୍ଦାବାଦ କର୍ଣ୍ଣପଥେ ଶୁଣି, କୋପେ ଚକ୍ଷୁ ରଙ୍ଗ କରି ସତୀ ଠାକୁରାଣୀ। ପତିଙ୍କର ଦୂଷଣରେ ସେ ମହାଭୈରବୀ, ମନେ ବିଚାରିଲେ କିମ୍ପା ଏ ଦେହ ରଖିବି। ସ୍ୱାମୀର ନିନ୍ଦାକୁ ଶୁଣି ବଞ୍ଚେ ଯେଉଁ ନାରୀ, ରାକ୍ଷସୀ ପ୍ରକୃତି ଅଟେ ସେ ଦୁଷ୍ଟା ପାମରୀ। ଏତେ ଭାଳି ଅନ୍ତର୍ଗତେ ଶିବ ରୂପ ଧ୍ୟାଇ, ହୋମକୁଣ୍ଡ ନିକଟରେ ଉଭା ହେଲେ ଯାଇ। ତାଙ୍କଠାରୁ ଜାତ ହୋଇଥିଲେ ଯେତେ ସ୍ତ୍ରୀ, ସେ ସେହି ଶରୀରେ ଲୀନ ହେଲେ ପୂର୍ବ ପରି। ଯଜ୍ଞର ସଭାରେ ବସିଥିଲେ ଯେତେ ଲୋକ, ସେ ସକଳେ ଚାହୁଁଛନ୍ତି ହେଲା ପରି ମୂକ। ଶିବଙ୍କୁ ଏକାଗ୍ର ଚିତ୍ତେ ଚିନ୍ତି ଦାକ୍ଷାୟଣୀ, ପଡ଼ିଲେ ସେ ଜାଗାନଳେ ମଧ୍ୟେ ସେହି କ୍ଷଣି। ସହଜେ ଅଟନ୍ତି ଆଦି ଶକ୍ତି ଜ୍ୟୋତିର୍ମୟ, ଅନଳେ ପଡ଼ନ୍ତେ ତାହା ହେଲା ଅତିଶୟ। କୁଳ ସ୍ତ୍ରୀମାନଙ୍କୁ ସେ ପତିବ୍ରତା ଧର୍ମ ଦେଖାଇବା ପାଇଁ କଲେ ଏଡ଼େ ବଡ଼ କର୍ମ। ତା ଦେଖି ସକଳେ ହାହାକାର କରୁଛନ୍ତି, ଅନଳ କୁଣ୍ଡରେ ପଡ଼ି ଭସ୍ମ ହେଲେ ସତୀ। ସତୀ ଦେବୀଙ୍କର ଅଗ୍ନି ପ୍ରବେଶ ଚରିତ ସମ୍ପୂର୍ଣ୍ଣ ହୋଇଲା ଜନେ ଶୁଣି ହୁଅ ତୃପ୍ତ। ଭାଷା ବନ୍ଧେ କହିଲି ମୁଁ ସୁଧାମୟ ରସ, ପଢ଼ନ୍ତେ ଶୁଣନ୍ତେ ଲାଭ ହେବ ସର୍ବଯଶ। ଯେଉଁ ସଦା ଶିବଙ୍କର ଅସଂଖ୍ୟ ମହିମା, ସେ ପ୍ରଭୁ କରିବେ ମୋର ଅପରାଧ କ୍ଷମା। ଅଗ୍ନି ପ୍ରବେଶର ଗାଥା ଶୁଣି ଦେବୀଙ୍କର, ବିସ୍ତାରି କହିବି ମୁଁ ବା ଅଟେ କେତେ କର। ସଂସ୍କୃତ ପୁରାଣ ବାକ୍ୟ ଅର୍ଥ କରି ଗୀତେ, ପ୍ରକାଶ କଲି ମୁଁ ପ୍ରଭୁ ତ୍ରାହି କର ମୋତେ। କେତେବେଳେ କାହିଁରୁ ସେ ଦେବୀ ହୁଅନ୍ତି ଜାତ, ପୁଣି କେତେବେଳେ କାହିଁ ହୁଅନ୍ତି ଗୁପତ। ତ୍ରିପୁର ଜନଙ୍କୁ ସେ ଯେ ତାରିବା ଅର୍ଥରେ, ଇନ୍ଦ୍ରଜାଲ ମାୟା ଦେଖାନ୍ତି ଏ ଜଗତରେ। ପୁଣି ସେ ହୋଇବେ ହିମବନ୍ତ ଘରେ ଜାତ, ତୁମ୍ଭଙ୍କୁ ହୋଇବେ ବିଭା ସେହି ଜଗନ୍ମାତ। ଏହି ପରକାରେ ଅଛି ଭବିଷ୍ୟ ବିଧାନ, ତେଣୁ ଏଥେ ବ୍ୟାକୁଳିତ ନ ହୋଇ ମୋ ମନ। ସଦାଶିବ ପ୍ରଭୁଙ୍କର ଅଭୟ ଚରଣ, ସନ୍ତତରେ ଚିନ୍ତା କରୁ ରତ୍ନାକର ମନ।